କଲେଜ ଛାତ୍ରୀଙ୍କର କ୍ଷତବିକ୍ଷତ ମୃତଦେହ ଠାବ ହୋଇଛି। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳରୁ କଲେଜ ଛାତ୍ରୀଙ୍କର ମୃତଦେହ ଠାବ ହୋଇଛି। ମୃତ ଛାତ୍ରୀ ଜଣକ କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀ ବୋଲି ଜଣାପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଅଜା ଘରେ ରହି ପଢୁଥିଲେ ସମ୍ପୃକ୍ତ ଛାତ୍ରୀ ଜଣଙ୍କ। ଗତକାଲି କଲେଜରେ ପରୀକ୍ଷା ଦେବା ପରେ ଆଉ ଘରକୁ ଫେରି ନଥିଲେ। ରାତିରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଜି ସକାଳୁ ମୃତଦେହ ନିକଟ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ତେବେ ଛାତ୍ରୀଙ୍କର ଶରୀରରେ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବିଦ୍ୟାଧର ବରାଳ ଆମର କାମାକ୍ଷାନଗର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଦ୍ୟାଧର, ଟିକେ ସୂଚନା ଦିଅନ୍ତୁ ଯେ କଣ ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଥମିକ ତଦନ୍ତ କହୁଛି ଏବଂ ଛାତ୍ରୀଙ୍କର ମୃତ୍ୟୁ କେମିତି ହେଲା, କେଉଁଭଳି ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ପରିବାର ଲୋକଙ୍କର କିଛି ଅଭିଯୋଗ ରହୁଛି କି ଏ ବାବଦରେ?
ଦେଖନ୍ତୁ ଶ୍ରୀଧା, ଏହା ଏକ ହତ୍ୟାକାଣ୍ଡ ବୋଲି ଯୋଉ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡୁଛି, ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଗତକାଲି ଛାତ୍ରୀ ଜଣକ କାମାକ୍ଷାନଗର +2 ପରୀକ୍ଷା ଦେଇକି ଘରକୁ ଆଉ ଫେରି ନଥିଲେ ଏବଂ ତାପରେ ତାଙ୍କର ମୃତଦେହ ଆଜି ଠାବ ହେବାର ଘଟଣା ସମସ୍ତଙ୍କୁ ଚକିତ କରିଛି। ଏବଂ ସେ ଯୁକ୍ତ ଦୁଇ ପୋଷାକ, ମାନେ ବିଦ୍ୟାଳୟର ପୋଷାକ ପିନ୍ଧିଥିବା ଅବସ୍ଥାରେ ତାଙ୍କର ମୃତଦେହ ଠାବ ହୋଇଛି ଏବଂ ପୋଲିସ ଏହାକୁ ଗୁରୁତର ସହ ନେଇ ତଦନ୍ତ ଚାଲୁ ରଖିଛି। ଡ୍ରଗ ସ୍କ୍ୱାଡ, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନି ଏବଂ ପାରିପାର୍ଶ୍ୱିକ ଅବସ୍ଥା ସମସ୍ତ ଦିଗକୁ ତଦନ୍ତଭୁକ୍ତ କରି ସେ ବର୍ତ୍ତମାନ ତଦନ୍ତ ଚାଲୁ ରଖିଛି। ସେ ଯାହା
ତେବେ କଣ କୁହାଯାଉଛି, ଛାତ୍ରୀ ଜଣଙ୍କ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଇଥିଲେ କେତେ ସମୟ ପରେ ମୃତଦେହ ଠାବ ହୋଇଥିଲା ବା କିଭଳି ଭାବରେ ପୋଲିସ ଏ ବାବଦରେ ଖବର ପାଇଥିଲା ଏବଂ ପାରିପାର୍ଶ୍ୱିକ ସ୍ଥିତି କଣ କହୁଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ଛାତ୍ରୀ ଜଣକ ଗତକାଲି ପରୀକ୍ଷା କେନ୍ଦ୍ରରୁ ଆସିଥିଲେ, 12ଟା ବେଳକୁ ଆସିଥିଲେ ଏବଂ ଘରକୁ ଯିବା ପାଇଁ ବସରେ ଘରକୁ ଯିବା ପାଇଁ ସେ ସଜବାଜ ହଉଥିଲେ, କିନ୍ତୁ ଘରକୁ ସେ ଯାଇନଥିଲେ। ତାଙ୍କର ଘର ହଉଛି କାମାକ୍ଷାନଗର ଭୁବନ ବ୍ଲକ ମାଥାପୁର ଗାଁରେ, କିନ୍ତୁ ସେ କାମାକ୍ଷାନଗରରୁ ବ୍ଲକ ଯିବା କଥା, ଘରକୁ ଫେରିବା କଥା, କିନ୍ତୁ ସେ ଆଉ ଫେରି ନଥିଲେ ଏବଂ ତାଙ୍କୁ ବିଳମ୍ବ ହେବାର ଦେଖି ତାଙ୍କ ଘରୁ ଫୋନ ଆସିଥିଲା ତାଙ୍କ ଅଜା ଘରକୁ, ଯେ ସେ ଅଜା ଘରେ ରହି ସେ ଯୋଉ ପାଠ ପଢୁଥିଲେ ଏବଂ ପରୀକ୍ଷା ଦଉଥିଲେ। ତେଣୁ ଅଜାଙ୍କୁ କହିଲା ଯେ ଅଜାଙ୍କ ଘରକୁ ଯେତେବେଳେ ଫୋନ ଆସିଲା, ସେମାନେ କହିଲେ ଯେ ସେ 12ଟା ବେଳୁ ଘରକୁ ଯିବ ବୋଲି କହୁଥିଲେ ଏବଂ ବସରେ ଯିବ ବୋଲି କହୁଥିଲେ ଏବଂ ଯାଇନି ଘରକୁ। ତେଣୁ ତାଙ୍କର ସନ୍ଦେହ ହେଲା ଏବଂ ସବୁଆଡେ ଖୋଜାଖୋଜି କଲେ, ସମସ୍ତଙ୍କ ପତା ସବୁଆଡେ ନେଲେ, କିନ୍ତୁ ଛାତ୍ରୀ ଜଣଙ୍କର
ଯୁକ୍ତ ଦୁଇ ଛାତ୍ରୀଙ୍କର କ୍ଷତାକ୍ତ ମୃତଦେହ ମିଳିବା ପରେ ଗାଁରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ କିଏ କେଉଁଭଳି ଅବସ୍ଥାରେ ଛାତ୍ରୀଙ୍କୁ ହତ୍ୟା କରିଛି ବା ଛାତ୍ରୀଙ୍କର ମୃତ୍ୟୁ କେମିତି ହୋଇଛି ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଧନ୍ୟବାଦ ବିଦ୍ୟାଧର ବରାଳ, ଆମ କାମାକ୍ଷାନଗର ପ୍ରତିନିଧି ସିଧା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।